ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଛି ଦଶମ ଏବଂ +2 ପଢ଼ୁଥିବା ପିଲାମାନଙ୍କ ପାଇଁ। ମେ 3 ତାରିଖ ଦିନ ଦଶମ ବୋର୍ଡ଼ ପରୀକ୍ଷା ହେବାର ଥିଲା ଏବଂ ମେ 18ରୁ +2 ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାର ଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଉଭୟ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତ ବର୍ତ୍ତମାନ ଯେଉଁ କରୋନାର ସ୍ଥିତି ରହିଛି, ତ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି, ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଏବେ ବହୁତ ବଡ଼ ଘୋଷଣା କରିଛନ୍ତି ଯେ +2 ଆଉ ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତ ଜୁନ୍ ପ୍ରଥମ ସପ୍ତାହରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହେବ, କରୋନାର ସ୍ଥିତିକୁ ସମୀକ୍ଷା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଯେ ପରୀକ୍ଷା କେବେ ହେବ ବୋଲି। ତ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଜୁନ୍ ମାସ ପର୍ଯ୍ୟନ୍ତ ବୋର୍ଡ଼ ପରୀକ୍ଷା ହେବ ନାହିଁ, ମ୍ୟାଟ୍ରିକ୍ ପରୀକ୍ଷା ହେବ ନାହିଁ ଏବଂ +2 ପରୀକ୍ଷା ମଧ୍ୟ ହେବ ନାହିଁ। ଏପରିକି ଏପ୍ରିଲ 19ରୁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯିବ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ ରାଜ୍ୟ ସରକାର ଏବେ ଏବେ ଏହି ଘୋଷଣା କରିଛନ୍ତି। ତ ବର୍ତ୍ତମାନର ଯେଉଁ ଖବର ଆସୁଛି, ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଜୁନ୍ ମାସରେ ଜଣାପଡ଼ିବ ଯେ କେବେ ପରୀକ୍ଷା ହେବ, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ଏହି ସବୁକିଛି ଜୁନ୍ ମାସରେ ଏକ ଉଚ୍ଚସ୍ତରୀୟ ମିଟିଂ ପରେ ହିଁ ଜଣାପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।